ଶ୍ରାବଣରେ ଶ୍ରାବଣ ରଖିଛୁ କି ମୋ ପ୍ରିୟାର ପାଦ ଚିହ୍ନ, ଖୋଜେ ତାକୁ ମୋ ରାତି ଦିନ। ନମସ୍କାର, ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ବି ପ୍ରଡକ୍ସନର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆମର ଏହି କାର୍ଯ୍ୟକ୍ରମ ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମ ଚ୍ୟାନେଲଟି ଏଲ୍ ବି ପ୍ରଡକ୍ସନରେ ପ୍ରସାରିତ ହେଉଛି। ତ ବର୍ତ୍ତମାନ ଆଉ ଗୋଟେ ଆମେ କାର୍ଯ୍ୟକ୍ରମ ନେଇକରି ଆସୁଛୁ, ଯାହା ଶୁଣିଲେ ଆପଣମାନଙ୍କୁ ବି ଖୁସି ଲାଗ୍ବା ଆଉ ଭଲ ଲାଗ୍ବା। ଆମର ସାପ୍ତାହିକ ଗୋଟେ କବିତା ଆମେ ଆବୃତ୍ତି କରିବା ଲାଗି ଚାହୁଁଛୁ। ସେଇ କାର୍ଯ୍ୟକ୍ରମର ନାଁ ହେଉଛି କିଛି କଥା କିଛି କବିତା। ଏଠି ଆମେ ବିଭିନ୍ନ କବିମାନଙ୍କୁ ସ୍ଥାନ ଦେମା, ଯେ କବିତା ଲେଖସନ୍ ଯେନ୍ ଆଜ୍ଞାମାନେ, ସେମାନେ ଆମର ପାଖକେ ଆସିକରି କିଛି ତାଙ୍କର ମୁହଁରୁ କବିତା ଶୁଣିବା ଲାଗି ବି ଚାହିଁଲେ ଆମର ନମ୍ବରରେ କଣ୍ଟାକ୍ଟରେ ନମ୍ବରରେ ଯୋଗାଯୋଗ କରିବେ। ଆଉ ଯେନ୍ କବି ଆମର ପାଖକେ ତାଙ୍କର କବିତା ପଠେଇବେ, ସେ କବିତା ମଧ୍ୟ ଆମେ ଉପସ୍ଥାପନ କର୍ମା। ଆଉ ଯେଉଁ କବିମାନେ ଆମକେ ତାଙ୍କର ପାଖେ ଡାକବେ, ସେ ବି ଆମେ ଯାଇକରି ତାଙ୍କର ପାଖେ ଯାଇକରି କିଛି ମୁହୂର୍ତ୍ତ ବିତେଇ କରି ତାଙ୍କର କିଛି କଥା କିଛି କବିତା କାର୍ଯ୍ୟକ୍ରମରେ ସାମିଲ କରୁ। ତ ଆପଣକେ ଏହି କାର୍ଯ୍ୟକ୍ରମ ଦେଖବା ଲାଗି ନେଇ ଭୁଲବେ, ଲାଷ୍ଟ ତକ୍ ଦେଖିବେ। ତ ଆଜି ଆମେ ଫାର୍ଷ୍ଟ ଷ୍ଟାର୍ଟ କର୍ମା। ଆମର ଏହି ଆପଣମାନଙ୍କର ଲାଗି ଆଜି ଜଣେ କବି ଆମର ପାଖେ ପଠେଇଛନ୍। ସେ ହେଉଛନ୍ ସତ୍ୟ ନାୟକ, ଖମାର ହଳଦୀ, ସୁସିଆ, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲାରୁ। ସେ ଆଜ୍ଞା ପଠେଇଛନ୍ ଆମର ବାକି ଗୋଟେ କବିତା। କବିତାର ଶୀର୍ଷକ ହେଉଛି ବୁଝେଇ ଦେବୁରେ। କବିତାର ଶୀର୍ଷକ ବୁଝେଇ ଦେବୁରେ। ବୁଝେଇ ଦେବୁରେ ପ୍ରିୟର କବିତା ମୋ ପ୍ରିୟ ପାଖକୁ ଯାଇ, ବୁଝେଇ ଦେବୁରେ ମୋ ପ୍ରିୟ କବିତା ମୋ ପ୍ରିୟ ପାଖକୁ ଯାଇ, ରୁଷିଛି ଅବା ସେ ଭୁଲିଗଲା ମୋତେ, ରୁଷିଛି ଅବା ସେ ଭୁଲିଗଲା ମୋତେ, କେତେ ଦିନ ଦେଖା ନାହିଁ, କେତେ ଦିନ ଦେଖା ନାହିଁ। ତାନାଲି ଓଠରେ, ତାନାଲି ଓଠରେ ହସିଦେଲେ ଝରେ ଅସରା ରାଗିଣୀ ଗୀତ, ଅସରା ରାଣୀ ରାଗିଣୀ ଗୀତ। ତାକୁ ଦେଖିଲାଗେ କେଉଁ ଜନ୍ମରୁ, ତାକୁ ଦେଖି ଲାଗେ କେଉଁ ଜନ୍ମରୁ, ସେ ମୋ ପରାଣ ମିତ, ସେ ମୋ ପରାଣ ମିତ। ତା ବିନା ଫଗୁଣ ଲାଗେ, ତା ବିନା ଫଗୁଣ ଲାଗେ ରଙ୍ଗହୀନ, ସେ ମୋ ପରାଣ ମିତ। ତା ବିନା ଫଗୁଣ ଲାଗେ ରଙ୍ଗହୀନ, ସ୍ୱପ୍ନ ଶୂନ୍ୟ ସବୁ ରାତି, ମନେ ପଡ଼େ ତାର ଅଭୁଲା କାହାଣୀ, କହେ ଭରିଯାଏ ଛାତି, କହେ ଭରିଯାଏ ଛାତି। ଜୀବନଟା ମୋର, ଜୀବନଟା ମୋର ତା ବିନା ଲାଗଇ, ଜୀବନଟା ମୋର ତା ବିନା ଲାଗଇ, ମରୁଚୋରା ବେଲା ଭୂଇଁ, ମରୁଚୋରା ବେଲା ଭୂଇଁ। ବୁଝେଇ ଦେବୁ ରେ ମୋ ପ୍ରିୟ କବିତା, ବୁଝେଇ ଦେବୁ ରେ ମୋ ପ୍ରିୟ କବିତା, ମୋ ପ୍ରିୟ ପାଖକୁ ଯାଇ, ମୋ ପ୍ରିୟ ପାଖକୁ ଯାଇ। ବିରହ ତ ପୁଣି ନିଘା ନିଧାଘ ବୈଶାଖ, ବିରହ ତ ପୁଣି ନିଘାତ ବୈଶାଖ, ନିଆଁ ଜାଲେ ନୀତି ନୀତି, ନିଆଁ ଜାଲେ ନୀତି ନୀତି। ଧୂଆଁ ନାହିଁ ହେଲେ ଜଲେ ତନୁ ମନ, ଧୂଆଁ ନାହିଁ ହେଲେ ଜଲେ ତନୁ ମନ, ସେ ନିଆଁରେ ଏତେ ତାତି, ସେ ନିଆଁରେ ଏତେ ତାତି। ଜୀବନଠୁ ବେଶୀ ଭଲ ପାଏ ବୋଲି, ଜୀବନଠୁ ବେଶୀ ଭଲ ପାଏ ବୋଲି, ତା ବିନା ପାରୁନି ରହି, ତା ବିନା ପାରୁନି ରହି। ବୁଝେଇ ଦେବୁ ତୁ ମନ କଥା ସବୁ, ବୁଝେଇ ଦେବୁ ତୁ ମନ କଥା ସବୁ, ତା ପାଖ ତୋ ପାଖେ ଦେଉଛି କହି, ତୋ ପାଖେ ଦେଉଛି କହି। ଦୂରଭାଷା ମୋର ପ୍ରତୀକ୍ଷା କରୁଛି, ଦୂରଭାଷା ମୋର ପ୍ରତୀକ୍ଷା କରୁଛି, ମିସ୍ କଲ୍ କରୁନି କାହିଁ, ମିସ୍ କଲ୍ କରୁନି କାହିଁ। ବୁଝେଇ ଦେବୁରେ ପ୍ରିୟର କବିତା ମୋ ପ୍ରିୟ ପାଖକୁ ଯାଇ, ବୁଝେଇ ଦେବୁରେ ମୋ ପ୍ରିୟ କବିତା ମୋ ପ୍ରିୟ ପାଖକୁ ଯାଇ, ମୋ ପ୍ରିୟ ପାଖକୁ ଯାଇ। ଧନ୍ୟବାଦ। ବହୁତ ସୁନ୍ଦର ସତ୍ୟ ଆଜ୍ଞା।
ଆପଣଙ୍କର ଏହି କବିତା ବହୁତ ସୁନ୍ଦର ଓ ହୃଦୟସ୍ପର୍ଶୀ ହେଇପାରିଲା। ଆପଣ ଏହି ଏମିତି କବିତା ଲେଖନ୍ ଓ ଆମର ପାଖେ ଏମିତି କବିତା ପଠାଉଥାଉନ୍। ବହୁତ ସୁନ୍ଦର, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମର ସତ୍ୟ ଆଜ୍ଞା ତ ବହୁତ ସୁନ୍ଦର ଭାବରେ ଲେଖିକିନା ଆମର ଏହି ଆପଣମାନଙ୍କୁ ଶୁଣାବା ଲାଗି ଗୋଟେ କବିତା ପଠେଇଥିଲେ। ଆମକୁ ତ ବହୁତ ସୁନ୍ଦର ଓ ଭଲ ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଥିବା, ଆମ ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭୁଲ ଥିବେ କ୍ଷମା କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବିକିନା ଅଲ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆମେ ବିଭିନ୍ନ ଆଜ୍ଞାଙ୍କର କବିତା ଆପଣମାନକେ ପରସି ଦେମୁ। ଏହି ଆମର ନୂଆ ପ୍ରୟାସଟେ ଆପଣମାନଙ୍କର ଲାଗି ଗୋଟେ ଚଲିଛୁ, ତ ଆମକୁ ଆଶୀର୍ବାଦ ଓ ସହଯୋଗ କରନ୍। ଧନ୍ୟବାଦ। ଆଉ ଶେଷରେ କହିବି, ଆପଣ ଯେନ୍ ବି ଆପଣମାନେ ଅଛନ୍ କବି ବା ଲେଖକ, ଆମକେ ଆମ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଆପଣ ଯଦି କବିତା ପଠେଇବେ ବେଲେ ବି ଆମର ହ୍ୱାଟ୍ସଅପ୍ ନମ୍ବରରେ ପଠେଇବେ। ଆଉ ଆପଣ ଯଦି ଆସିବେ ଆମର ପାଖେ ଆଉ କିଛି ମୁହୂର୍ତ୍ତ ବିତେଇ କରି ଆପଣଙ୍କର ମୁହଁରୁ କବିତା କିଛି ଶୁଣାବେ ଯଦି ବି ଆସିବେ, ଆଉ ଆପଣ ଯଦି ଆମକେ ଡାକିବେ ଆପଣଙ୍କର ପାଖେ ବେଲେ ବି ଆମେ ଯାଇକରି ଆପଣଙ୍କର ପାଖେ କିଛି ମୁହୂର୍ତ୍ତ ବିତେଇ କରି ଆପଣଙ୍କ ଠାରୁ କିଛି କବିତା ଶୁଣେଇକରି ଆମର ଦର୍ଶକମାନକେ ଶୁଣେମୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।